ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଅଟାରେ ଗୋଟେ ଜଳଖିଆ କରିବା, ଯେଉଁଟାକି ଆପଣ ପିଲାମାନଙ୍କ ଟିଫିନରେ ବି ଦେଇପାରିବେ, ବଡ଼ରୁ ଛୋଟ ସମସ୍ତେ ଖାଇପାରିବେ। ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗିନା ଅଟା ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ସେଥିରେ ସୁଜି ନେଇଛି। ସୁଜି ମୋଟା ପତଳା ଯାହା ହେଲେ ବି ଚଳିବ। ଆଉ 1 ଟି ସ୍ପୁନ୍ ଲୁଣ ଦେଇଦେଇଛି, 1 ଟେବୁଲ୍ ସ୍ପୁନ୍ ମୁଁ ଚିନି ଦେଇଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଇଛି, ରିଫାଇନ୍ ଅଏଲ୍। ଆକୁ ଆପଣ ଶୁଖାରେ ସବୁକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାପରେ ଟିକେ ଟିକେ ପାଣି ଦେଇକି ଆମେ ଚକଟିବା ଅଟାଟା। ଅଟା ହାର୍ଡ଼ ହେବା ଦରକାର ନାହିଁ, ରୁଟିର ଯେଉଁ ଯେମିତି ଡୋଟା ଆମେ ବନାଉଛେ ସେମିତି। ଚାଲନ୍ତୁ, ଗୋଟେ ଫିଲିଙ୍ଗସ୍ ବନେଇ ନେବା, ଷ୍ଟଫିଂ। ମୁଁ କିଛି ସିଝା ଆଳୁକୁ ମାସ୍ କରିକି ନେଇଛି, ଗାଜର ଟିକେ ଗ୍ରେଟ୍ କରିକି ନେଇଛି, ତାପରେ ପିଆଜ ଟିକେ ନେଇଛି ଆଉ ସିମଲା ମିର୍ଚ ଥିଲା, କ୍ୟାପ୍ସିକମ୍ ଟିକେ ନେଇଛି। ଆପଣଙ୍କୁ ଆଉ ଯେଉଁଟା ଇଚ୍ଛା ଆପଣ ତା ଦେହରେ ବି ପକାଇ ପାରିବେ। ଏ ଷ୍ଟଫିଂରେ ଆପଣ ପନିର ବି ପକାଇ ପାରିବେ, ଚିଜ୍ ପକାଇ ପାରିବେ, ସବୁ ଭଲ ଲାଗେ। ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଛି ଆଉ ଟିକେ ଚାଟ୍ ମସଲା ଦେଇଛି, ଟିକେ ଚିଲି ଫ୍ଲେକ୍ସ ଦେଇଛି। ତେଣୁ ଷ୍ଟଫିଂଟା ଭାରି ଚଟପଟା ହେଲେ ପିଲାମାନଙ୍କ ପାଟିକୁ ବଢ଼ିଆ ଲାଗିବ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଛି। ଷ୍ଟଫିଂଟାକୁ ଆପଣ ଭଲ ଭାବରେ ଏକଦମ କେଉଁଠି ଗୁଟଲି ରହିବନି, ମାନେ ଟିକେ ଟିକେ ପାର୍ଟିକିଲ୍ ରହିବନି, ଭଲସେ ମାସ୍ କରିକି ତାକୁ ଚକଟି ନେବେ। ଏବେ ଚାଲନ୍ତୁ ଜଳଖିଆ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଗୁଳା ନେଇଗଲି, ରୁଟିଠୁ ଟିକେ ବଡ଼ ଗୁଳା ନେବେ। ଯେମିତି ଆମେ ରୁଟି ବେଲୁଛେ ଅଟା ଦେଇକି, ସେମିତି ହିଁ ବେଲିବା। ଦେଖନ୍ତୁ, ଅଟା ଦେଇକି ଆପଣ ଗୋଟେ ବଡ଼ ରୁଟି, ବେଶୀ ମୋଟା ନାହିଁ କି ପୁରା ଏକଦମ ପତଳା ନାହିଁ। ଏକଦମ ପତଳା ହେଲେ ଷ୍ଟଫିଂ ଦେଇକି ଆମେ ରୋଲ୍ କଲାବେଳକୁ ସେଟା ହେବନି, ବାହାରିଯିବ, ଫାଟିଯିବ। ରୁଟି ଯେତେ ପତଳା ଆମେ କରୁ, ତାଠୁ ଟିକେ ମୋଟା ରଖିବେ। ଦେଖନ୍ତୁ, ବେଲି ଦେଲି ଆଉ ଷ୍ଟଫିଂକୁ ଏମିତି ଭଲ କି ଷ୍ଟଫିଂ ଦେବେ ଭରି ଭରିକି। ଏଇଟା ଆକ୍ଚୁଆଲି ଦୁଇ ପ୍ରକାର ବି ହୁଏ। ଆପଣ ପୁରା ରୁଟି ସାରା ସ୍ପ୍ରେଡ଼୍ କରିଦେଲେ ବି ଚଳିବ, ଆଉ ଏମିତି କରିକି ଆମେ ଦେଇକି ତାକୁ ଏମିତି ରୋଲ୍ ସେପ୍ରେ କଲେ ବି ସେ ତା ଭିତରେ ହିଁ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ ଧୀରେ ଧୀରେ। ଆମକୁ ତ ରୋଲ୍ କରିବାର ଅଛି। ଆପଣ ଏମିତି ବି କରିପାରିବେ, ଚାରିଆଡ଼େ ସ୍ପ୍ରେଡ଼୍ କରିକି ବି କରିପାରିବେ। ଯଦି ଆପଣଙ୍କର ଏମିତି ରୋଲ୍ କଲାବେଳକୁ ଟିକେ ଛାଡ଼ି ଯାଉଥିବ, ଆପଣ ପାଣି ଦେଇଦେବେ ଏଣ୍ଡଟା। ଏମିତି ରୋଲ୍ କରିଦେବେ ଭଲସେ, ଯେମିତି ସେଟା ନ ଖୋଲେ। ତାପରେ ଦେଖନ୍ତୁ, ଆପଣ କେତେ ଛୋଟ କେତେ ବଡ଼ ରଖିବେ, ସେଇ ଅନୁସାରେ ଏମିତି ଛୁରୀରେ ସବୁ କଟ୍ ମାରିଦେବେ। ତାପରେ ଆମେ ଦେଖନ୍ତୁ, ଯେତିକି ଆପଣଙ୍କ ବେଲଣା ପିଡ଼ି ବଡ଼ ଥାଏ, ଆହୁରି ବଡ଼ ହେଇପାରିବ। ସବୁ ହେଇଗଲା। କାଟି ଦେଇ ସାରିଲା ପରେ ଦେଖନ୍ତୁ, ଏମିତି ତାର ଯେଉଁ ଷ୍ଟଫିଂଟା ଉପରକୁ ରହିବ, ଜଣାପଡ଼ୁଛି ନା? ସେଇ ସମୟରେ ଆପଣ ପାମ୍ରେ, ପାପୁଲିରେ ତାକୁ ଏମିତି ଦାବି ଦେବେ। ସବୁଗୁଡ଼ିକ ମୁଁ ପ୍ରଥମେ ଏମିତି କରିକି ତାକୁ ରଖି ନେଇଥିଲି। ଦେଖନ୍ତୁ, ଆଉ ଗୋଟେ ଦେଖାଇ ଦେଉଛି। ଏମିତି ତାକୁ କରିଦେବେ। ଦେଖନ୍ତୁ, ଷ୍ଟଫିଂଟା ଉପରକୁ ଦେଖାଯାଉଛି ନା? ଆଉ ଆରପଟିଆ କରିବେନି, ଯେଉଁପଟେ ଷ୍ଟଫିଂଟା ରହିଯିବ ସାଇଡ଼କୁ, ଉପରକୁ ସେମିତି କରିବେନି, ଷ୍ଟଫିଂଟା ଉପରକୁ ହିଁ ରହିବ। ଦେଖନ୍ତୁ, ଆଉ ଗୋଟେ ମୁଁ କରିଦେଉଛି। ତାକୁ ବି ସେମିତି ମୁଁ ପାଣି ଏଣ୍ଡରେ ଟିକେ ମାରିକି ତାକୁ ଇଏ କରିଦେଲି, ରୋଲ୍ କରିଦେଲି। ତାକୁ ବି ସେମିତି ଗୋଟେ ଗୋଟେ କଟ୍ କରିକି ନେଇଯିବା ଆଉ ତାକୁ ସବୁ ଏମିତି ପାପୁଲିରେ ତାକୁ ଏମିତି ପ୍ରେସ୍ କରିଦେବା। ଷ୍ଟଫିଂଟା ଉପରକୁ ରହିବ ସବୁବେଳେ, ସେଇଟା ମନେ ରଖିଥିବେ, ସେତିକି ବାସ୍। ଏବେ ଗୋଟେ ଆମେ ଅଟା ଟିକେ ମୁଁ ନେଇଛି। ଆପଣ ମଇଦା ନେଇପାରନ୍ତି, କର୍ଣ୍ଣଫ୍ଲୋର୍ ନେଇପାରନ୍ତି। ମୁଁ କିନ୍ତୁ ଯେହେତୁ ଅଟାରେ କରିଥିଲି, ଅଟା ନେଇଗଲି 2 ଟେବୁଲ୍ ସ୍ପୁନ୍। ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଲି, ଟିକେ ଚିଲି ଫ୍ଲେକ୍ସ ଦେଇଦେଲି, ଟିକେ ଲୁଣ ଦେଇକି ଆପଣ ପାଣି ଦେଇକି ଗୋଟେ ଘୋଳ ବନେଇ ନେବେ। ଏଇଥିରେ ଆମେ ଡିପ୍ କରିବା ନା ସେ ଯେଉଁ ଜଳଖିଆଟାକୁ। ଯେତିକି ଆପଣ ଏଇଟା ମୋଟା ତ ଆଦୌ ହେବନି, ପତଳା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଟିକେ ମୋର ମୋଟା, ଟିକେ ପତଳା, ଏକଦମ ପାଣି ପରିକା ହେଇନି କି ମାନେ ଟିକେ ଥିକ୍ ରହିଛି। ରହିଲେ ଏଇଟା ଗୋଟେ କଭର୍ କୋଟେଡ଼୍ ହେଇଯିବ, ଭଲ ଲାଗିବ। ସେଇଥିରେ ମୁଁ ଡିପ୍ କରିଦେଲି। ତେଲ ବସେଇ ଦେଇଛି ଛାଣିବା ପାଇଁ। ତେଲ ଗରମ ଅଛି ଏକଦମ। ଦେଖନ୍ତୁ, ମୁଁ ଦେଇଦେଲି। ଏମିତି ଆପଣ ସବୁ ଗୁଡ଼ିକ ଦେଇଦେବେ। ବହୁତ ବଢ଼ିଆ ହେଇଥିଲା। ପିଲାମାନେ ମୋର ଖୁସି ଖୁସି। ପିଲାମାନେ ମୋର ଯେଉଁଟା ଖାଇ ଦିଅନ୍ତି, ମୋତେ ଲାଗେ ମୋର ରେସିପିଟା ଏକଦମ ସକ୍ସେସ୍, ପରଫେକ୍ଟ ପୁରା। ତେଣୁ ପିଲାମାନେ ମୋର ଏଇଟା ଟିକେ ଗୋଟେ ବି ଛାଡ଼ି ନଥିଲେ ସବୁ। ବହୁତ ବଢ଼ିଆ। ଦେଖନ୍ତୁ, ସୁନ୍ଦର ଦେଖାଯାଉଛି ନା? ଟିକେ ଅଏଲ୍ଟାକୁ ଦେଖିକି ଲୋ ଟୁ ମିଡ଼ିୟମରେ ରଖିବେ, ନହେଲେ ଅଟାଟା ତାତିକି ପୋଡ଼ିଯିବ। ଟିକେ ଦେଖିକି ଏଇଟାକୁ ଓଲଟେଇ ନେବେ ଧୀରେ ସେ। ଆଉ ଉପରେ ଉପରେ ଟିକେ ଗରମ ତେଲ ତା ଦେହରୁ ଦେଇ ଦେଉଥିବେ ସ୍ପୁନ୍ରେ, ଆପଣଙ୍କର ଏକଦମ ପରଫେକ୍ଟ। ଦେଖନ୍ତୁ କେତେ ବଢ଼ିଆ। ଆଉ ଷ୍ଟଫିଂ ତ ବହୁତ ଟେଷ୍ଟି ହେଇଥିଲା। ଆପଣ ଜଳଖିଆଟିକୁ ଟମାଟୋ ସସ୍, ଚିଲି ସସ୍ ସହିତ ଏନ୍ଜୟ କରନ୍ତୁ। ମୋ ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ବାଏ ବାଏ।